ବେଙ୍ଗାଲୁରୁର ଡବଲ ମର୍ଡର, ସିଇଓ ଓ ଏମଡିଙ୍କୁ ହତ୍ୟା, ଭୁଜାଲି ଭୁସିଲେ ପୂର୍ବତନ କର୍ମଚାରୀ। 24 ଘଣ୍ଟା ପରେ 3 ଅଭିଯୁକ୍ତ ଗିରଫ। ଇଏ ହେଉଛନ୍ତି ଫିଣୀନ୍ଦ୍ର ସୁବ୍ରମଣ୍ୟମ ଓ ବିନୁ ଶିବକୁମାର। ବେଙ୍ଗାଲୁରୁର ଏରୋନେଟିକ୍ସ ଇଣ୍ଟରନେଟ୍ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ। ସବୁଦିନ ପରି ଜୁଲାଇ 11 ତାରିଖରେ ନିଜ କାର୍ଯ୍ୟାଳୟକୁ ଆସିଥିଲେ। ଅପରାହ୍ନ ପାଖାପାଖି 4ଟା ସମୟର ଘଟଣା। ହଠାତ୍ ସୁରକ୍ଷାକୁ ଭେଦ କରି କାର୍ଯ୍ୟାଳୟକୁ ଜୋର ଜବରଦସ୍ତି ପଶିଥିଲେ ଏହି 3 ଜଣ ଯୁବକ। ଆଉ କେହି କିଛି ବୁଝିବା ଆଗରୁ ଫନୀନ୍ଦ୍ର ଓ ବିନୁଙ୍କ ଉପରେ ଏମାନେ ଆକ୍ରମଣ କରିଥିଲେ। ଛୁରୀ ଭୁଜାଲି ଭୁସି ଫନୀନ୍ଦ୍ର ବିନୁଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ଏହି 3 ଅଭିଯୁକ୍ତ ହେଲେ ଶାହୱାରିଶ, ବିନୟ ରେଡ୍ଡି ଓ ସନ୍ତୋଷ। ହତ୍ୟାକାଣ୍ଡ ଘଟାଇବା ପୂର୍ବରୁ ଶାହୱାରିଶ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ମଧ୍ୟ କରିଥିଲା ଓ ଲେଖିଥିଲା, ସେ କେବଳ ଖରାପ ଲୋକଙ୍କଠୁ ପ୍ରତିଶୋଧ ନିଏ। ସୋସିଆଲ ମିଡିଆରେ ଜୋକର ଫିଲିକ୍ସ ନାଁରେ ରହିଛି ଅଭିଯୁକ୍ତର ଆକାଉଣ୍ଟ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଏହି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବେଙ୍ଗାଲୁରୁ ପୋଲିସ। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ହତ୍ୟାକାଣ୍ଡର କାରଣ। 3 ଅଭିଯୁକ୍ତ ପୂର୍ବରୁ ଫନୀନ୍ଦ୍ର ଓ ବିନୁଙ୍କ ଏରୋନେଟିକ୍ସ କମ୍ପାନୀରେ କାମ କରୁଥିଲେ। ତେବେ କୌଣସି କାରଣରୁ ତାଙ୍କୁ କମ୍ପାନୀରୁ ବାହାର କରିଥିଲେ ସିଇଓ ଓ ଏମଡି। ପରେ 3 ଜଣ ମିଶି ସମାନ ଏକ ଇଣ୍ଟରନେଟ୍ କମ୍ପାନୀ ଖୋଲି ବ୍ୟବସାୟ କରୁଥିଲେ। ତେବେ ଫନୀନ୍ଦ୍ର ବିନୁଙ୍କ ସହ ତାଙ୍କର ପ୍ରତିଦ୍ୱନ୍ଦିତା ଲାଗି ରହିବା ସହ କଥା କଟାକଟି ମଧ୍ୟ ହେଉଥିଲା। ଏହାର ପ୍ରତିଶୋଧ ନେବାକୁ ଏମାନେ ହତ୍ୟା କରିଥିବା ନିଜ ବୟାନରେ କହିଛନ୍ତି। ଅନ୍ୟପଟେ ହତ୍ୟାକାଣ୍ଡର ପ୍ରକୃତ କାରଣ କଣ, ଏହାର ସତ୍ୟତା ଜାଣିବା ପାଇଁ ବିଭିନ୍ନ ଦିଗରେ ତଦନ୍ତ କରୁଛି police. Bureau report, Kanak news.